ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେତିକି ମୋର ସବୁ ଠାକୁରଙ୍କର ପ୍ରିୟ ଗଛ ଯେତିକି, ଆଉ ତା ସହିତ ଫୁଲ ଗଛ ବି, ଭଲ ଭଲ ଫୁଲ ଗଛ ଯେତିକି, ଯେଉଁଗୁଡ଼ିକ ସବୁ ଠାକୁରଙ୍କ ପୂଜାରେ ଲାଗିଥାଏ, ସବୁଯାକ ଫୁଲ ଗଛ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁନି। ସ୍କିପ୍ କଲେ ତାହେଲେ ଆପଣ ଜାଣିପାରିବେନି କେତେ ସାରା ଛାତ ଉପରେ ଫୁଲ ଫୁଟୁଛି ଆଉ କେତେ ଭେରାଇଟି ପ୍ରକାର। ଏଇଟା ହେଉଛି କାଠ ଚମ୍ପା। ଦେଖନ୍ତୁ, କାଠ ଚମ୍ପା କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। କଲର୍ ତ ବହୁତ ଭଲ ଆସୁଛି। ଠାକୁର ପୂଜାରେ ଯେତେ ସାରା ଫୁଲ ସବୁ ମୁଁ ଲଗେଇଛି, ଆପଣ ବି ମଧ୍ୟ ଯଦି ଲଗେଇ ନାହାନ୍ତି, ସେ ଭିତରୁ କିଛି ନା କିଛି ଲଗେଇ ନିଅନ୍ତୁ, ଯେଉଁଗୁଡ଼ିକ କି ଠାକୁରଙ୍କ ପାଇଁ ବହୁତ ହି ଭଲ। ଫୁଲ ଗଛ ନହେଲେ ନାହିଁ, ଠାକୁରଙ୍କର ଯେତିକି ପ୍ରିୟ ଗଛ, ଯେପରିକି ଗନ୍ଧା, ସୁମୁତା, ତୁଳସୀ, ଏସବୁ ଗଛ ରହିଲେ ଛାତ ଉପରେ ବହୁତ ହି ଭଲ। ନେଗେଟିଭ୍ ଏନର୍ଜି ଜମାରୁ ବି ଘରକୁ ଆସିବନି, ବହୁତ ହି ଶାନ୍ତି ଲାଗିବ। ସକାଳୁ ଯଦି ଆପଣ ଛାତ ଉପରକୁ ଚାଲି ଯାଉଛନ୍ତି, ଫୁଲର ବାସ୍ନା, ତା ସହିତ ଏସବୁ ଗନ୍ଧା, ସୁମୁତା, ତା ସହିତ ହଳଦୀ, ତା ସହିତ ହେଉଛି ଆମର ତୁଳସୀ, ଏସବୁର ବାସ୍ନା ଦେହକୁ ଗଲେ ବହୁତ ହି ଭଲ ହେଇଥାଏ, ମନ ପୁରା ଶାନ୍ତି ଲାଗେ। ସେଥିପାଇଁ ଏସବୁ ଗଛ ନିହାତି ଛାତ ଉପରେ ଲଗାନ୍ତୁ କିଛି ନା କିଛି, ବହୁତ ବଢ଼ିଆ ଲାଗିବ। କେତେ ସାରା ଫୁଲ ଦେଖନ୍ତୁ ବାହାରିଲା, ପୂଜା ପାଇଁ ମୋର ଛାତ ଉପରେ ସମ୍ଭାଳି ନେଉଛି। ଏବେ ଦେଖନ୍ତୁ କେତେ ସାରା ଫୁଲ ହେଇଛି, ଆହୁରି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ଭେରାଇଟି ପ୍ରକାରର ସବୁକିଛି ଆପଣଙ୍କୁ ଦେଖେଇବି। ଶୀତ ଦିନରେ ପୁରା ଗାର୍ଡ଼େନ୍ ପୁରା ବହୁତ ହି ସୁନ୍ଦର ଦେଖାଯାଇଥାଏ, କାହିଁକିନା ଫୁଲରେ ପୁରା ଭରପୁର ହେଇଥାଏ। ହେଲେ ଏବେ ବର୍ଷା ସିଜିନ୍ରେ ଯିଏ ଦେଖିଲେ ବି ଆଶ୍ଚର୍ଯ୍ୟ ହେବ, ଏତେ ସୁନ୍ଦର, ଏତେ ପରିମାଣରେ ଫୁଲ ଫୁଟୁଛି ଛାତ ଉପରେ। ମୁଁ ବି ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ଟିକେ ହେଉଛି ଛାଇରେ ରଖୁଛି ଗଛ, ଯେହେତୁ ମୋର ଗଛରେ ବହୁତ ହେଲ୍ଦି ରହୁଛି, ଫୁଲ ବି ଭରପୁର ରହୁଛି। ଆଉ ଯେତିକି ସବୁ ଶୀତ ଦିନିଆ ଗଛ ମୋର ଆଜି ଯାଏ ଫୁଲ ଦେଉଛି, ଫୁଲ ବି ମଧ୍ୟ ଫୁଟୁଛି, କାରଣ ତା'ର ମଞ୍ଜି ଗୁଡ଼ିକ ସବୁ ମୁଁ ପକାଇ ଦେଇଥିଲି। ଆପଣମାନଙ୍କ ସହିତ ଆଗରୁ ବି ଭିଡ଼ିଓରେ ସେୟାର କରିଥିଲି କିପରି ଭାବରେ ଗଛ ମଧ୍ୟ ଉଠିଥିଲା। ସେଇ ଗଛ ଏବେ ପୁଣି ଫୁଲ ଦେଲାଣି। ତା ସହିତ ଫୁଲ ତ ଭରପୁର, କଢ଼ ବି ଭରପୁର। ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଗଛ ସବୁ ଲଗେଇଥିଲି, ସବୁଥିରେ ଫୁଲ ଏଯାଏ ଅଛି। ମୁଁ ମାନେ ଭାବିନଥିଲି ସେସବୁ ଗଛରେ ମାନେ ଅଲ୍ ସିଜିନ୍ ପୁରା ଫୁଲ ଫୁଟିବ। ଯେପରିକି ହେଉଛି ଯେତେ ସେଇ ଗଛର ମଞ୍ଜିକୁ ମୁଁ ଯେତେ ପକାଇବି, ସେ ଗଛ ପୁଣି ଉଠିକି ପୁଣି ଫୁଲ ଦେବ, ଏତେ ମୋର ବିଶ୍ୱାସ ନଥିଲା। କିନ୍ତୁ ବହୁତ ବଢ଼ିଆ ଭାବରେ ଫୁଲ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ପୁଣି କିଛି ତଳେ ଦେଖନ୍ତୁ ମଞ୍ଜି ପକେଇଛି, ଯେଉଁଗୁଡ଼ିକ କି ମୋର ବଡ଼ ଗଛ ସବୁ କାଟିଦେବା ପରେ ପୁଣି ଛୋଟ ଛୋଟ କିଛି ମଞ୍ଜି ପକାଇଥିଲି। ପୁଣି କେତେ ଛୋଟ ଛୋଟ ଗଛ ଉଠିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଢେର ସାରା। ଏଇ ଫୁଲ ମାଆଙ୍କର ତ ବହୁତ ହି ପ୍ରିୟ, କାହିଁକିନା ଏଇଟା ପୁରା ପାହାଡ଼ି ଫୁଲ କୁହନ୍ତି। ପାହାଡ଼ି ଫୁଲ ହେଉଛି ଏଇଟା। ଆପଣଙ୍କ ଆଡ଼େ କ'ଣ ନାମ ମୁଁ ଜାଣିନି, ହେଲେ ଏପଟେ ପାହାଡ଼ି ଫୁଲ କୁହନ୍ତି। ପାହାଡ଼ି ଫୁଲ ମାଆଙ୍କର ବହୁତ ହି ପ୍ରିୟ। ସେରବସାରେ ଏଇ ଫୁଲ ବହୁତ ହି ଲାଗିଥାଏ, ସେଥିପାଇଁ ଏଇ ଫୁଲ ବାରମାସୀ ବି ଲାଗିବ। ତା ସହିତ ଏଇ ଫୁଲର ମଞ୍ଜି ବି ମଧ୍ୟ ହୁଏ। ମଞ୍ଜି ଦ୍ୱାରା ଆପଣ ଯେତେ ଗଛ ଦେଖିବେ, ମୋର କେତେ ଭେରାଇଟି ପ୍ରକାର ଗଛ ଉଠିଛି। ଏଇ ପଥର ଯେଉଁ ଆମର ପାହାଡ଼ି ଫୁଲ, ବହୁତ ସାରା ଗଛ ଉଠିଛି, ତା'ର ମଞ୍ଜି ପକାଇ ଦେଇଥିଲି ତ ସବୁଥିରେ ବି ଫୁଲ ବି ବହୁତ ବଢ଼ିଆ ଭାବରେ ଫୁଟୁଛି। ଆଉ ଏଇ ଫୁଲ ମାଆଙ୍କ ପ୍ରିୟ ଫୁଲ, ମାଆଙ୍କ ପାଖରେ ଏଇ ଫୁଲ ପୂଜା ଲାଗିଥାଏ, ବହୁତ ଶୁଭ ଫୁଲ। ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି କନିଅରି ଗଛ। ଏଇଟା ହେଉଛି ପୁରା ଛୋଟ ହାଇବ୍ରିଡ଼ କନିଅରି, ଦେଶୀ ନୁହଁ, ହାଇବ୍ରିଡ଼ କନିଅରି, ଯେଉଁଟାକି ଆମର ଛୋଟ ଗଛ, ବାଙ୍ଗରା ଗଛ ହେଇକିରି ଫୁଲ ଫୁଟିବ ଢେର ସାରା। ଆଉ ଢେର ସାରା ବି ଫୁଟିଛି, ଆପଣମାନେ ଦେଖିପାରୁଥିବେ। ପୂଜାରେ ମାନେ କିଛି ବି ମାନେ ଅସୁବିଧା ହିଁ ହେଉନି, ସବୁ ଫୁଲ ପୁରା ଭରପୁର ହେଇଯାଉଛି। ଛାତ ଉପରୁ ସବୁ କିଛି ତୋଳି ପାରୁଛି ଆଉ ସବୁ କିଛି ପୂଜାରେ ବି ମଧ୍ୟ ଲାଗୁଛି। କେବଳ ହେଉଛି ସଦାବିହାରୀକି ଛାଡ଼ିଦେଲେ ଆଉ ସବୁ ଫୁଲ ମୋର ପୂଜାରେ ଲାଗିପାରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଦୂରକୁ, ଆଉ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଆହୁରି ବହୁତ ଭେରାଇଟି ପ୍ରକାର ଲାଗିଛି ଫୁଲ ଗଛ। ଆପଣ ଯଦି ଲଗାଉନାହାନ୍ତି, ନ ଲଗାନ୍ତୁ, ହେଲେ ଆପଣ ନିହାତି ଭାବରେ ଠାକୁରଙ୍କର ପ୍ରିୟ ଗଛ ଯେପରିକି ଆମର ପାହାଡ଼ି ଫୁଲ ଆଉ ତା ସହିତ ଠାକୁରଙ୍କର ଗନ୍ଧା, ସୁମତା, ଏସବୁ ନିହାତି ଭାବରେ ଲଗାନ୍ତୁ। ଘରକୁ ବହୁତ ହି ଭଲ, ଘର ପାଇଁ ଶୁଭ ହେଇଥାଏ। ଆଉ ତା ସହିତ ଆପଣଙ୍କ ଜେଡ଼୍ ପ୍ଲାଣ୍ଟ ବି ଲଗାନ୍ତୁ, ବହୁତ ହି ଭଲ। ଏଇଟା ହେଉଛି ଗୋଲାପ ଫୁଲ, ତ ପୂଜାରେ ଲାଗିଥାଏ। ଏଇଟା ହେଉଛି ମନ୍ଦାର, ମନ୍ଦାର ବି ଭେରାଇଟି ପ୍ରକାର। ତା ସହିତ ହେଉଛି ନାଲା ମନ୍ଦାର, ଧଳା ମନ୍ଦାର, ହଳଦିଆ ମନ୍ଦାର, ବାଇଗଣୀ ମନ୍ଦାର, ପ୍ରତ୍ୟେକଟି ମନ୍ଦାର ଗଛ ବି ଲଗେଇଛି। ଆପଣଙ୍କୁ ଆଗକୁ ନେକ୍ସଟ ଭିଡ଼ିଓରେ ବହୁତ ସାରା ସେୟାର କରିବି କିପରି ଭାବରେ ଫୁଲ ଫୁଟୁଛି, କିପରି ଭାବରେ ଗ୍ରୋଥ୍ କରୁଛି। ଇଏ ତ ମା ତାରିଣୀଙ୍କର ପ୍ରିୟ ଫୁଲ ନାଲି ମନ୍ଦାର। ଆପଣ ଯଦି ଭିଡ଼ିଓରେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କୁ ବି ଅପେକ୍ଷା କରିବାକୁ ପଡ଼ିବନି, ଯେପରିକି ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଦେଶୀ ମନ୍ଦାର। କିଛି ହାଇବ୍ରିଡ଼ ମନ୍ଦାର ଅଛି, କିଛି ଦେଶୀ ମନ୍ଦାର ବି ମଧ୍ୟ ଅଛି। ଏଇଟା ହେଉଛି ହଳଦିଆ କଲର୍ ମନ୍ଦାର। ବାଇଗଣୀ ମନ୍ଦାର କଢ଼ ଆସିନାହିଁ, କଢ଼ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ।
ଏବେ ଆପଣମାନଙ୍କୁ ଦେଖେଇବି ଗୋଟେ ୟୁନିକ୍ ଫୁଲ, ଯେଉଁଟାକି ଆମର ଥୋପା କନିଅରି। ଥୋପା କନିଅରି କେତେ ସୁନ୍ଦର ଭାବରେ ଦେଖନ୍ତୁ, ଥାକ ଥାକ ହେଇକି ଫୁଲ ଫୁଟିଛି ଆଉ ତା ଭିତରଟା ପୁରା ଗୋଲାପ ପାଖୁଡ଼ା ଭଳିଆ ପୁରା ଖେଳି ଯାଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ଦୂରକୁ। ତା ସହିତ ଠାକୁରଙ୍କ ଉପରେ ଦେଲେ ବି ବହୁତ ଦୂରରୁ ସୁନ୍ଦର ଦେଖାଯାଏ। ଠାକୁର ପୁରା ପୁରି ଉଠିଲା ଭଳି ଲାଗନ୍ତି, ଦେଖନ୍ତୁ। ଆଉ ୟା ସହିତ ଏଟାରେ ହେଉଛି ମୋର ଅପରାଜିତା ଲାଗିଛି। ଅପରାଜିତା ଫୁଲ ତ ବହୁତ ହି ଭଲ, ଘର ପାଇଁ ଶୁଭ ହେଇଥାଏ। ଅପରାଜିତାର ଧଳା ଆଉ ବାଇଗଣୀ ଦୁଇଟି କଲର୍ ଅଛି। ଆଉ ତା ସହିତ ମୋର ଥୋପା ବି ଅଛି। ଏଇଟା ଦେଖନ୍ତୁ ସୁମୁତା ଗଛ। ସୁମୁତା ଗଛ ସେରବସାରେ ଲାଗିଥାଏ। ସେରବସାରେ ଲାଗିବା ବେଳେ ମୁଁ ଲଗେଇ ନଥାଏ, ମୁଁ ବାରମାସୀ ହିଁ ଏଇ ଗଛକୁ ସାଇତିକି ରଖେ। ଯେପରିକି ଆମର ଯେହେତୁ ଏଇଟା ପୂଜା ଫୁଲ ଆଉ ମା ପୂଜା ଗଛ, ମାଆଙ୍କର ପ୍ରିୟ ଗଛ, ସେଥିପାଇଁ ଏ ଗଛକୁ ମୁଁ ସଦାବେଳେ ବହୁତ ହି ସାବଧାନରେ ରଖିଥାଏ। ଆଉ ଏଇଟା ହେଉଛି ମୋର ଗନ୍ଧା ଗଛ। ଗନ୍ଧା ଗଛ ବି ଆପଣ ଦେଖିପାରୁଥିବେ, ଇଏ ବି ମାଆଙ୍କ କାମରେ ଲାଗିଥାଏ, ଯେଉଁଟାକି ଆମର ସେରବସା ଟାଇମ୍ରେ ବହୁତ ହି ଦାମୀ ଗଛ। ଆଉ ଏଇଟା ହେଉଛି ରଜନୀଗନ୍ଧା। ଦେଖନ୍ତୁ, ଆହୁରି କେତେ ସାରା କଢ଼ ଆସିଗଲାଣି। ମୁଁ ଗୋଟେ ବର୍ଷରେ ଚେଞ୍ଜ କରେ ରଜନୀଗନ୍ଧାର ମୂଳକୁ ଉପାଡ଼ିକି ସବୁ ଆଉ ଗୋଟେ ପଟ୍କୁ ଟ୍ରାନ୍ସଫର୍ କରିଥାଏ। କେତେ କଢ଼ ଆସିଛି ଦେଖନ୍ତୁ। ଏଇଟା ହେଉଛି ତୁଳସୀ ଗଛ। ତୁଳସୀ ଗଛ ବି ସବୁ ଠାକୁରଙ୍କର ପ୍ରିୟ, ମେନ୍ କରି ଜଗନ୍ନାଥଙ୍କର। ତା ସହିତ ହେଉଛି ମୋର ଅଛି ଜେଡ଼୍ ପ୍ଲାଣ୍ଟ। ତା ସହିତ ହେଉଛି ଏଇଟା ହେଉଛି ମୋର ଜୁଆଣି ପତ୍ର। ଜୁଆଣି ଗଛ ତ ହେଉଛି ସକାଳୁ ଖାଇବା ଖାଲି ପେଟରେ ବହୁତ ହି ଭଲ ହେଇଥାଏ। ଆଜିର ମୋର ଏଇ ଭଲ ଭଲ ଗଛ ଆପଣମାନଙ୍କୁ କିପରି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଶେଷରେ ଆପଣଙ୍କୁ ବହୁତ ଦାମୀ ଗଛ ଦେଖେଇବି, ଯେଉଁଟାକି ଆମର କଣ୍ଟିଆଳି ଗଛ। କଣ୍ଟିଆଳି ଗଛରେ ବହୁତ ଛୋଟ ଛୋଟ ଫୁଲ ଆସିଥାଏ ଆଉ ଏଇ ଗଛ ମାଆଙ୍କର ବହୁତ ହି ପ୍ରିୟ। ସେରବସାରେ ମେନ୍ କରି ଏଇ ଗଛ ଲାଗିଥାଏ। ଏଇ କଣ୍ଟିଆଳି ଗଛରେ ଯଦି ଆପଣ ଡାଳ ବି ଲଗେଇ ଦେଉଛନ୍ତି, ବହୁତ ସହଜରେ ଡାଳ ଲାଗିଥାଏ, କାହିଁକିନା ମୁଁ ବି ଡାଳରୁ ଲଗେଇଛି, ବହୁତ ବଢ଼ିଆ ଗ୍ରୋଥ୍ କରିଛି। ଆଉ ଦେଖିପାରୁଥିବେ, ୟାର ନାମ କଣ୍ଟିଆଳି ଏଥିପାଇଁ ରହିଛି, କାହିଁକିନା ୟାର ଗଛ ସାରା ହିଁ ଖାଲି କଣ୍ଟା ହିଁ ଭର୍ତ୍ତି। ଆଉ ସେରବସା ଆସିଲେ ସେଇ କଣ୍ଟା ପାଖରୁ ହିଁ ଛୋଟ ଛୋଟ ହଳଦିଆ ଫୁଲ ଫୁଟିଥାଏ, ଯେଉଁଟାକି ମାଆଙ୍କର ଯଦି ଆପଣ ସେଇ ଫୁଲରୁ ଯଦି ଗୋଟେ ବି ଦେଇ ଦେଉଛନ୍ତି, ମା ବହୁତ ହି ଶାନ୍ତି ହେଇଥାନ୍ତି, ଯେତିକି ମୁଁ ଜାଣିଛି। ତ ସେଥିପାଇଁ ମାଆଙ୍କର ବହୁତ ହି ପ୍ରିୟ ଗଛ ଏଇଟା। ସେଥିପାଇଁ ମୁଁ ବହୁତ ସାବଧାନରେ ରଖିଛି, ଛାଇରେ ମଧ୍ୟ ରଖିଛି, ଯେତିକି ହେଲ୍ଦି ରହିବ ଗଛ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଗୋଟେ, ତା ସହିତ ସେୟାର ବହୁତ ମାତ୍ରାରେ କରନ୍ତୁ, ଯେପରିକି ସମସ୍ତେ ଠାକୁରଙ୍କର ପ୍ରିୟ ଗଛ ଗୁଡ଼ିକ ଜାଣିପାରିବେ ଆଉ ତା ସହିତ ଲଗେଇବେ। ଛାତ ଉପରେ ମୋର ଲାଗିଥିବା ଯେତିକି ପ୍ରିୟ ଗଛ ମାଆଙ୍କର ଆଉ ତା ସହିତ ଯେତିକି ଠାକୁର ଗଛ ସବୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରି ଆପଣଙ୍କର ମତାମତ ମୋତେ ଜଣାନ୍ତୁ, ଯେପରିକି ମୁଁ ଆହୁରି କିଛି ନୂଆ ନୂଆ ଗଛ ଲଗାଇ ପାରିବି। ଆଉ ଯଦି ଏଇସବୁ ଗଛର ନୂଆ ନୂଆ ନାଁ ବି ଯଦି ଆପଣ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଜାଣିନଥାଏ, ମୁଁ ବି ଜାଣିବାକୁ ଚାହୁଁଛି। ତା ସହିତ ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି ନୂଆ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।